ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜିର ଏହି ପ୍ଲାବନ ଦିବସରେ ଜଗଜ୍ଜନନୀ ମାଙ୍କ ଚରଣାରବିନ୍ଦରେ ଅକିଞ୍ଚନ ଲାମଡାର ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ବାପି ଓଡ଼ିଆ କ୍ରିଏସନକୁ। ଆଜି ମାଙ୍କ ଜନ୍ମଦିନ, ଅର୍ଥାତ୍ ଆଜି ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀଙ୍କର ଯେଉଁ ତିନି ଜଣଙ୍କର, ତିନି ଦେବୀଙ୍କର ମିଶ୍ରଣରୁ ଯେଉଁ ଦେବୀ ସୃଷ୍ଟି ହେଇଛନ୍ତି, ବସୁଧାରୁ ଯିଏ ଜନ୍ମ ନେଇଛନ୍ତି, ସେଇ ସୀତାଙ୍କର ଆଜି ଜୟନ୍ତୀ, ସେଇ ଜାନକୀଙ୍କର ଆଜି ଜୟନ୍ତୀ, ସେଇ ମାଙ୍କର ଆଜି ଜନ୍ମଦିନ। ତ ଏଇ ନବମୀ ତିଥିରେ ରାମ ବି ଜନ୍ମ ହୋଇଥିଲେ, ଏଇ ନବମୀ ତିଥିରେ ସୀତା ମଧ୍ୟ ଜନ୍ମ ହୋଇଥିଲେ। ଅଷ୍ଟମୀ ତିଥିରେ ରାଧା ଜନ୍ମ ହୋଇଥିଲେ, ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ବି ଜନ୍ମ ହୋଇଥିଲେ। କିନ୍ତୁ ପାର୍ଥକ୍ୟ ଏତିକି, ଭଗବାନ କୃଷ୍ଣ ରାତିରେ ଜନ୍ମ ହୋଇଥିଲେ, କିନ୍ତୁ ରାମ, ସୀତା ଆଉ ଦେବୀ ରାଧାଙ୍କର ଦିନରେ ଜନ୍ମ ହୋଇଥିଲା। ତ ମା ବହୁତ ଦୟାଳୁ, ତେଣୁ ସିଏ ଦିନରେ ଜନ୍ମ ହୋଇଛନ୍ତି, ଯାହାଫଳରେ ଅଧିକ ସମୟ ଉପବାସରେ କିଏ ରହିପାରିବେନି ଆଉ କେହି କଷ୍ଟ ପାଇବେନି ବୋଲି। ଏଇଟା ତାଙ୍କର ଗୋଟେ ମାନେ ସବୁ ଭକ୍ତମାନଙ୍କ ପାଇଁ ଗୋଟେ ଭଲ ପାଇବା। ତ ପ୍ରଥମ କଥା ହେଉଛି, ସମସ୍ତେ ଜାଣନ୍ତି ସେ ମାଟିରୁ ଜନ୍ମ ହୋଇଥିଲେ। ତ ଏମିତି ଗୋଟେ ସମୟ ଥିଲା ଯେଉଁ ସମୟରେ ରାଜାମାନେ ପ୍ରଥମେ ହଳ କରନ୍ତି, ତାପରେ ଯାଇକି ଚାଷୀମାନେ ହଳ କରନ୍ତି। କାହିଁକି ନା ଚାଷ ଜମିରେ ଚାଷ କଲାବେଳକୁ କିଛି ପାପ ହୁଏ, କିଛି ଜୀବଣୁ, କିଛି ଜୀବଜନ୍ତୁଙ୍କର ମୃତ୍ୟୁ ହୁଏ ଲଙ୍ଗଳ ମୁନରେ ବାଜିକିରି। ତେଣୁ ସେଇ ପାପରେ ଭାଗିଦାର ନ ହେବା ପାଇଁ ସବୁ ଚାଷୀମାନେ ପ୍ରଥମେ ରାଜାଙ୍କୁ କୁହନ୍ତି। ରାଜା ଯେହେତୁ ସବୁ ଲୋକଙ୍କର ଉପକାର ପାଇଁ ସେ ଚାଷ କରାଯାଉଛି, ତେଣୁ କିଛିଟା ପାପ କରିବା ପାଇଁ ମଧ୍ୟ କରନ୍ତି ଏବଂ ସେ ନିଜେ ପ୍ରଥମେ ଲଙ୍ଗଳ ଜୋତନ୍ତି, ତାପରେ ଯାଇ ଚାଷୀମାନେ କରନ୍ତି। କିନ୍ତୁ ଏଇ ପାପରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଯେଉଁ ଜୀବଜନ୍ତୁ, ତାଙ୍କର ମଧ୍ୟ କେମିତି ମୋକ୍ଷ ପ୍ରାପ୍ତି ହେଉ, ସେଥିପାଇଁ ଗୋଟେ ଯଜ୍ଞ ମଧ୍ୟ କରନ୍ତି। ତ ଏହି ସମୟରେ ମାଙ୍କର ଜନ୍ମ ହୋଇଥିଲା, ସୀତା ମାଙ୍କର। ଏଇସବୁ ବିଷୟରେ ଆପଣମାନେ ବହୁତ ଅଭିଜ୍ଞ, ବହୁତ ବିଜ୍ଞ, ବହୁତ କିଛି ଜାଣନ୍ତି। ମୋର ସ୍ୱଳ୍ପ ଜ୍ଞାନରେ ମୁଁ ଆପଣଙ୍କୁ କିଛି କହିଲି, କିନ୍ତୁ ଗୋଟେ ରାମାୟଣର ଗୋଟେ ବହୁତ ବଡ଼ ରହସ୍ୟ କଥା ମଧ୍ୟ ମୁଁ ଉପସ୍ଥାପନା କରିବାକୁ ଯାଉଛି, ଯାହା ଭାବୁଛି କିଛି ଲୋକ ଜାଣିନଥିବେ। ଯେତେବେଳେ ସୀତା ଛୋଟ ହେଇଛନ୍ତି, ସମସ୍ତେ କ'ଣ କରନ୍ତି ନା କିଛି ଖେଳନା ନେଇ ଖେଳନ୍ତି, କିନ୍ତୁ ସୀତା ଶିବଧନୁ ମାଧ୍ୟମରେ ଖେଳୁଥିଲେ। ତେଣୁ ଜନକଙ୍କ ଚିନ୍ତା ହେଇଗଲା, ଯେଉଁ ଶିବଧନୁକୁ କେହି ଧରି ପାରୁନାହାନ୍ତି, ଟେକି ପାରୁନାହାନ୍ତି, ଗୋଟେ ଛୋଟ ପିଲା ତାକୁ ଧରି ଖେଳୁଛି, ତ ସେଇ ଶିବଧନୁ କିଏ ଭାଙ୍ଗିବ ଯିଏ ସୀତାଙ୍କର ଯୋଗ୍ୟ ହେବ? ସୀତା ଭଲ ଭାବରେ ଜାଣିଛନ୍ତି ସେ ରାମଙ୍କୁ ବିବାହ କରିବେ, କାରଣ ଏଇଟା ରାଜଜୋଟକ ଦଶମେଳକ, ଯେମିତି ରାଧାଙ୍କ ସହିତ କୃଷ୍ଣ, ସେମିତି ରାମଙ୍କ ସହିତ ସୀତା। ତେଣୁ ରାମ ଭଲ ଭାବରେ ଜାଣିଛନ୍ତି ସୀତାଙ୍କୁ ବିବାହ ହେବେ, ସୀତା ମଧ୍ୟ ଭଲ ଭାବରେ ଜାଣିଛନ୍ତି ରାମଙ୍କୁ ବିବାହ ହେବେ। ତଥାପି ମଧ୍ୟ ସୀତାଙ୍କ ମନରେ ପ୍ରଶ୍ନ ଆଜି ଆସୁଛି ଯେ ରାମ ସତରେ କ'ଣ ଏଇ ଯେଉଁ ଶିବଧନୁ ଭାଙ୍ଗିପାରିବେ? ତ ସେ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ମାନେ କିଏ ନା ସୀତା, ଯେ କୌଣସି ନା କୌଣସି ପ୍ରକାରେ ଯେମିତି ହେଲେ ମଧ୍ୟ ରାମ ସେ ଶିବଧନୁ ଭଗ୍ନ କରନ୍ତୁ ଏବଂ ମୋର ପାଣିଗ୍ରହଣ କରନ୍ତୁ। ଏଠି ଗୋଟେ ବହୁତ ଭଲ ଜିନିଷ ଜାଣିବାର ଅଛି, କ'ଣ? ଯେଉଁଠି ଶକ୍ତି ନାହାନ୍ତି ସେଠି ଶିବ ଶବ। ତେଣୁ ଯେଉଁଠି ମାତୃଶକ୍ତି ନାହିଁ, ଯେଉଁଠି ଦେବୀ ନାହାନ୍ତି, ସେଠି ପୁରୁଷର କୌଣସି ସ୍ଥିତି ହିଁ ନାହିଁ। ମାନେ ମା ବିନା ବାପାଙ୍କର କୌଣସି ସ୍ଥିତି ହିଁ ନାହିଁ। ଏଇ ଜିନିଷଟା ପ୍ରମାଣ କରୁଛନ୍ତି ମାତା ସୀତା। ଯୁଗେ ଯୁଗେ ମାତା ବନ୍ଦନୀୟ, ଯୁଗେ ଯୁଗେ ମାତା ପୂଜନୀୟ। ତେଣୁ ସେଇ ମାଆଙ୍କର ପ୍ଲାବନ ଜନ୍ମଦିନରେ ଆପଣମାନେ ନିହାତି ମାଆଙ୍କୁ ପୂଜା କରନ୍ତୁ। ଆଜି ଆପଣ ତିନି ତିନିଟା ଜିନିଷ ପାଇବେ। ମା କାଳୀଙ୍କର ଆଶୀର୍ବାଦ ପାଇବେ, ମା କାଳୀଙ୍କର ଶକ୍ତି ପାଇବେ, ମା ସରସ୍ୱତୀଙ୍କର ଆପଣ ବିଦ୍ୟା ପାଇବେ ଏବଂ ମା ଲକ୍ଷ୍ମୀଙ୍କ ଠାରୁ ଆଜି ଆପଣ ଧନ ପ୍ରାପ୍ତି ହେବେ। ତେଣୁ ଆଜି ଭଳିଆ ଗୋଟେ ଦିନରେ ଆପଣ ନିହାତି ମାଆଙ୍କୁ ସ୍ମରଣ କରନ୍ତୁ। ଆପଣ ରାଧାଷ୍ଟମୀ କରନ୍ତି, ଆପଣ ଜନ୍ମାଷ୍ଟମୀ, ଆପଣଙ୍କର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ଯେତେ ଆପଣ ବନ୍ଧୁବାନ୍ଧବ ଅଛନ୍ତି, ନିହାତି ଏଇ ମାନେ ରାମ କଥା, ଏଇ ସୀତା କଥା, ଏଇ ସିଆରାମଙ୍କ କଥା ସମସ୍ତଙ୍କୁ ନିହାତି ରାମ ଭକ୍ତମାନଙ୍କୁ ଆପଣ ପ୍ରେରଣ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ଜୟ ଶ୍ରୀରାମ।